କାକୁଡ଼ି ବାଡ଼ି ହେଇକି ରହିଥିଲା। ବ୍ରିଟିଶ ଗୋଟେ କମିଶନ ଏବଂ କମିଟିର ଜାତି, ଯିଏ ଖାଲି ପଇସା କଲେକ୍ସନ ଚାହେଁ, କୋଉଟା ଓଡ଼ିଆ ରହିଲେ କ'ଣ ନହେଲେ କୋଉ ପ୍ରଦେଶ, ଦେ ନେଭର ବଦର। ସେଇଥିପାଇଁ 1903ରେ ଖଲିକୋଟ ରାଜା, ସେଇଥିପାଇଁ ଲର୍ଡ କର୍ଜନ ଅର୍ଡର କଲେ, ତାଙ୍କୁ କହିଲେ ଯେ ତମେ ଇମିଡିଏଟଲି କର। ଏଇ ଓଡ଼ିଆ ଜାତି ଯେଉଁମାନେ ମୋତେ ଉଚ୍ଛ୍ୱସିତ ଭାବରେ ଫେଲିସିଟେଟ୍ କରିଛନ୍ତି, ମୁଁ ଯେତେବେଳେ କଟକ ଯାଇଥିଲି, ହଁ, କେତେ ଉପହାର ଦେଇଛନ୍ତି ଏବଂ ମୁଁ ସ୍ତମ୍ଭୀଭୂତ ହେଇଯାଇଥିଲି କୋଣାର୍କକୁ ଦେଖି। ମୁଁ ସ୍ତମ୍ଭୀ, ସେ କୋଣାର୍କ ଯାଇନାହାନ୍ତି, ମୁଁ ସ୍ତମ୍ଭୀଭୂତ ହେଇଯାଇଥିଲି ପୁରୀ ମନ୍ଦିରକୁ ଦେଖିକରି ଏବଂ କର୍ଜନ ମଣ୍ଡପରୁ ମୁଁ ଉପଭୋଗ କରିଥିଲି ଯେଉଁ ସୌକୁମାର୍ଯ୍ୟ ଭୁବନେଶ୍ୱର ମନ୍ଦିରର। ଏପରି ଗୋଟେ ଜାତି, ତମେ ଓଡ଼ିଆ ଭାଷା ଉଠେଇ ଦଉଛ, ତମେ ସର୍କୁଲାର ଜାରି କଲ। ମୁଁ ଆସିଲି, ପୁଣି ଜଏନ୍ କଲି। ସାଙ୍ଗେ ସାଙ୍ଗେ 1905ରେ ସେ ଅର୍ଡର କଲେ ଏବଂ ସାଙ୍ଗେ ସାଙ୍ଗେ ସମ୍ବଲପୁର ମିଶିଲା। ଆପଣ ଇତିହାସ ଜାଣିଛନ୍ତି।
ମୁଁ ହେଲି ପ୍ରଫେସର ଡାକ୍ତର ସିଦ୍ଧାର୍ଥ ଦାସ। ମୁଁ SCB medical କଲେଜର ଡିନ୍ ପ୍ରିନ୍ସିପାଲ ଥିଲି। 2019ରୁ ଅବସର ଗ୍ରହଣ କରିଛି।
ସାର୍।
ମୋର ସ୍ୱର୍ଗତ ପିତା ପ୍ରଫେସର ଡାକ୍ତର ବିକ୍ରମ ଦାସ, ସେ ଜଣେ ଡାକ୍ତର ଥିଲେ, ସେ ପ୍ରଫେସର ଥିଲେ ପାଥୋଲୋଜିର। କିନ୍ତୁ ତାଙ୍କର ପିଲାଦିନୁ ବହୁତ ସାହିତ୍ୟ ଅନୁରାଗ ଥିଲା ଏବଂ ସିଏ ଅବସର ଗ୍ରହଣ କରିଥିଲେ 1979 ମସିହାରେ। ତାପରଠୁ ସେ ସାହିତ୍ୟ ଅନୁରାଗ ପ୍ରତି ତାଙ୍କର ଏତେ ଥିଲା ଆସକ୍ତି, ସେ ପୁରା ସେଥିରେ ମଜି ଯାଇଥିଲେ ଏବଂ ସେଥିରେ ବହୁତ ଗୁଡ଼ିଏ ସେ ତାଙ୍କର ରହିଛି ବହି ଲେଖିଛନ୍ତି। ସେଥିରୁ ଗୁଡ଼ିଏ ହେଉଛି ଉପନ୍ୟାସ, ଗୁଡ଼ିଏ ହେଉଛି ଐତିହାସିକ ଉପନ୍ୟାସ ଏବଂ ଶିଶୁ ସାହିତ୍ୟ। ଏମିତି ତାଙ୍କର ପ୍ରାୟ 50 ଖଣ୍ଡ ବହି ରହିଛି। ସେଥିରୁ ଓଡ଼ିଶାର ଇତିହାସ, ଓଡ଼ିଶାର ଯେଉଁ ଆମର ସ୍ୱାଧୀନତା ସଂଗ୍ରାମର ଇତିହାସ ଏବଂ ତାଙ୍କର ସାମ୍ପ୍ରତିକର ଯାହା ସବୁ ସାହିତ୍ୟ, ସେଥିରେ ତାଙ୍କର ପ୍ରାୟ 50 ଖଣ୍ଡ ବହି। ତାଙ୍କର ଗୁଡ଼ିଏ ଭଲ ପପୁଲାର ପୁସ୍ତକ ହେଉଛି ମଣିମା ଡିହ, ଅଲିଭା ଇତିହାସ, ବୁଦ୍ଧଖୋଲର ମାୟା, ମୋ ନନାଙ୍କ ଦେଶ ଏବଂ ତାଙ୍କ ଆତ୍ମଜୀବନୀ ହେଉଛି ମଧ୍ୟ, ମାନେ ସେଟା ମଧ୍ୟ ଭାରି ପପୁଲାର ଏବଂ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ତାକୁ ବହୁତ ପ୍ରଶଂସା କରିଥିଲେ। ଏବଂ ତାଙ୍କର ସବୁଗୁଡ଼ିକ ଯେଉଁ ଲେଖିଥିଲେ ସେ ଐତିହାସିକ ପୁସ୍ତକ ଏବଂ ଉପନ୍ୟାସ, ତାର ମୁଖବନ୍ଧ ସବୁ ବହୁତ ତତ୍କାଳୀନ ଉଚ୍ଚକୋଟୀର ସାହିତ୍ୟିକମାନେ ଲେଖିଥିଲେ। ତା କାଳିନ୍ଦୀ ପାଣିଗ୍ରାହୀ, ଆମର ଡକ୍ଟର ହରିହର ମହାପାତ୍ର, ଡକ୍ଟର ଯେଉଁମାନେ ସବୁ ମାନେ ବଡ଼ ବଡ଼ ସାହିତ୍ୟିକ ଥିଲେ, ସେ ତାଙ୍କଠୁ ସେମାନେ ବଡ଼ ବୟସରେ, ସେମାନେ ତାଙ୍କର ତର୍ଜମା କରିକି ତାଙ୍କର ମୁଖବନ୍ଧ ଦେଇଥିଲେ।
ସମସାମୟିକ ସେଇ ସମୟର।
ଏବଂ ସେଥିପାଇଁକା ସଚି ରାଉତରାୟ, ସୁରେନ୍ଦ୍ର ମହାନ୍ତି, ଐତିହାସିକ ରାଜଗୁରୁ, ଏମାନେ ସବୁ ତାଙ୍କର ଲେଖାକୁ ବହୁତ ପସନ୍ଦ କରିଥିଲେ, କାହିଁକିନା ସେ ବହୁତ ତଥ୍ୟଭିତ୍ତିକ ଲେଖୁଥିଲେ ଏବଂ ସାହିତ୍ୟ ସୃଜନା ତାଙ୍କର ଲେଖକ ଶୈଳୀ ବହୁତ ଅଲଗା ପ୍ରକାର ଥିଲା ଏବଂ ଟିପିକାଲ ଓଡ଼ିଆ ଥିଲା। ଏବଂ ସେଥିପାଇଁକା ସେ ସବୁବେଳେ ସନ୍ଧ୍ୟାବେଳେ ଆସିକିରି ଉତ୍କଳସାହିତ୍ୟ ସମାଜ ସାଙ୍ଗେ ସମ୍ପୃକ୍ତ ଥିଲେ। ତେଣୁ ତାଙ୍କୁ ମୃତ୍ୟୁ ପରେ ମୁଁ ଭାବିଲି ତାଙ୍କ ପାଇଁକା ଉପଯୁକ୍ତ ସମ୍ମାନ ଦେବା ପାଇଁକା ତାଙ୍କ ନାଁରେ, ଆଗରୁ ଉତ୍କଳସାହିତ୍ୟ ସଭାରେ କୌଣସି ବକ୍ତୃତାମାଳା ନଥିଲା, ଏଇଟା ହେଲା ପ୍ରଥମ ବକ୍ତୃତାମାଳା। ତେଣୁ 2011 ମସିହାରେ, 2007ରେ ତାଙ୍କର ଦେହାନ୍ତ ହୋଇଥିଲା। 2011 ମସିହାରେ ଏମାନେ ପ୍ରଥମ ଥର ପାଇଁ ଗ୍ରହଣ କଲେ ଯେ ଆମେ ବକ୍ତୃତାମାଳା କରିବା ଏବଂ ସେବେଠୁ ବକ୍ତୃତାମାଳା ଚାଲି ଆସିଛି। ବହୁତ ଦେଶ, ଓଡ଼ିଆ ଏବଂ ଓଡ଼ିଶା ବାହାରର ବହୁତ ସ୍ୱନାମଧନ୍ୟ ସାହିତ୍ୟିକ ଯଥା ଡକ୍ଟର ପରାଞ୍ଜପେ ହେଲେ BHUର, ତାପରେ ହେଉଛନ୍ତି ଡକ୍ଟର ବହୁତ ବାହାରୁ ମଧ୍ୟ ଗଣ୍ୟମାନ୍ୟ। ତାଙ୍କୁ 221 ମସିହା, 1921 ମସିହାରେ ସେ ଜନ୍ମ। ତେଣୁ 2021 ମସିହାରେ ତାଙ୍କର ଯେଉଁ ହେଇଥିଲା ଶତବାର୍ଷିକୀ ସ୍ମାରକୀ ବକ୍ତୃତା, ତାକୁ ଜ୍ଞାନପୀଠ ପୁରସ୍କାରରେ ପୁରସ୍କୃତ ଡକ୍ଟର ଦାମୋଦର ମାଉଜ, ଯିଏକି ଗୋଆନ ସାହିତ୍ୟ ଉପରେ ତାଙ୍କର ଥିଲା, ସିଏ ସେ ବକ୍ତୃତାମାଳା ପ୍ରଦାନ କରିଥିଲେ।